ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଟଙ୍କା ଖର୍ଚ୍ଚ କରିବା ଆଗରୁ ଏହି 7ଟି କଥା ମନେ ରଖନ୍ତୁ। ନମ୍ବର 1, ଟଙ୍କା ସଞ୍ଚୟ କରିବା ଆପଣଙ୍କ ପାଇଁ ଏକ ବରଦାନ ସଦୃଶ ଅଟେ। ସର୍ବଦା ମନେ ରଖିବେ, ବର୍ଷା ଦିନ ପାଇଁ ସଞ୍ଚୟ କରିଥିବା ଟଙ୍କା କଦାପି ଖର୍ଚ୍ଚ କରିବେ ନାହିଁ। ଟଙ୍କା ସଞ୍ଚୟ ଦ୍ୱାରା ଆପଣଙ୍କର ସମ୍ପଦ ବଢ଼ିବ, ଯାହାକି ଆପଣଙ୍କ ଭବିଷ୍ୟତ ଉଜ୍ଜଳ କରିବାରେ ସାହାଯ୍ୟ କରିବ। ନମ୍ବର 2, ଟଙ୍କା ଧାର ଦେବା ଏକ ବିପଦପୂର୍ଣ୍ଣ ବ୍ୟାପାର ଅଟେ। ଆପଣ କଦାପି ଏମିତି ବ୍ୟକ୍ତିଙ୍କୁ ଟଙ୍କା ଧାର ଦିଅନ୍ତୁ ନାହିଁ ଯାହାକୁ କି ଆପଣ ଠିକ୍ସେ ଜାଣିନାହାନ୍ତି। ଆଉ ଯଦି ବି ଜାଣିଛନ୍ତି, ସମସ୍ତ ପ୍ରମାଣପତ୍ର ଯୋଡ଼ି ତାପରେ ଟଙ୍କା ଦିଅନ୍ତୁ, ନଚେତ୍ ସେହି ପଇସା ଅଧିକାଂଶ ସମୟରେ ଆପଣଙ୍କୁ ମିଳିନଥାଏ। ନମ୍ବର 3, ଜ୍ଞାନଠୁ ବଢ଼ି କୌଣସି ସମ୍ପତ୍ତି ନାହିଁ ଏବଂ ଅନ୍ୟକୁ ଅଣଦେଖା କରିବାଠୁ କୌଣସି ଦରିଦ୍ରତା ନାହିଁ। ତେଣୁ ସର୍ବଦା ନିଜ ଟଙ୍କାକୁ ଜ୍ଞାନ ଆରୋହଣ କରିବା ପାଇଁ ଉପଯୋଗ କରନ୍ତୁ, ଯାହାକି ଆପଣଙ୍କର ଜୀବନଯାକ କାମରେ ଆସିବ। ନମ୍ବର 4, ଯେଉଁ ଲୋକ ନିଜ ଇଚ୍ଛାକୁ ଆୟତ୍ତରେ ରଖିବା ଶିଖିପାରିନି, ସେ ଜୀବନରେ କେବେ ବି ଟଙ୍କା ସଞ୍ଚୟ କରିପାରିବ ନାହିଁ। ଅନାବଶ୍ୟକ ଖର୍ଚ୍ଚକୁ କମ୍ କରିଦେଲେ ଆପଣ ଅଧିକ ଟଙ୍କା ସଞ୍ଚୟ କରିପାରିବେ। ନମ୍ବର 5, ସବୁବେଳେ ନିଜ ଖର୍ଚ୍ଚର ହିସାବ ରଖିବା ଶିଖନ୍ତୁ। ଏହାଦ୍ୱାରା ଆପଣ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚକୁ ଆୟତ୍ତକୁ ଆଣିପାରିବେ। ନମ୍ବର 6, ସବୁବେଳେ ବଦଳୁଥିବା ପରିସ୍ଥିତିକୁ ନଜରକୁ ରଖି ଖର୍ଚ୍ଚ କରନ୍ତୁ। ସର୍ବଦା ଧ୍ୟାନ ଦେବେ, ନିଜର ଦକ୍ଷତା ଅନୁଯାୟୀ ଖର୍ଚ୍ଚ କରିବେ। ନମ୍ବର 7, ଶେଷରେ ସର୍ବଦା ମନେ ରଖିବେ, ଜଣେ ମନୁଷ୍ୟ ନିଜ କର୍ମ ଅନୁସାରେ ବଡ଼ ହୋଇଥାଏ, ଜନ୍ମରୁ ନୁହେଁ। ତେଣୁ ସର୍ବଦା ଲୋକଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରନ୍ତୁ, ଯାହାକି ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଏବଂ ରହିଲି, ନମସ୍କାର, ଜୟ ଜଗନ୍ନାଥ।